ସଙ୍କଟ ପୂରିତ ଘୋର ଭବ ସିନ୍ଧୁ ଜଳେ ଏକମାତ୍ର କର୍ଣ୍ଣଧାର, ତାରୁ ତୋ ସକଳେ ତୋର ମଙ୍ଗଳ ବିଧାନ। କରିଅଛି ମରଣକୁ ଅମୃତ ସୋପାନ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧର୍ମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଜ୍ଞାନଦାତା ହେଉଛନ୍ତି ଭଗବାନ। ତେଣୁ ଜଣେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ମୋତେ ଶୁଭ ବୁଦ୍ଧି ଦିଅ, ଭଲ ବୁଦ୍ଧି ଦିଅ ଆଉ ଦିବ୍ୟ ଜ୍ଞାନ ଦିଅ। ତେବେ ଏଇ ବୁଦ୍ଧି ଆଉ ଜ୍ଞାନ ଆସିବ କେମିତି? ସଂସ୍କୃତର ଗୋଟିଏ ଶ୍ଲୋକ ଅଛି, ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ପ୍ରଜ୍ଞା ଯଶୋବଳମ୍। ଯେଉଁମାନେ ପ୍ରତ୍ୟେକ ଦିନ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି, ବୃଦ୍ଧ ବୃଦ୍ଧାଙ୍କର ସେବା କରନ୍ତି, ତାଙ୍କର ଚାରୋଟି ଗୁଣର ବର୍ଦ୍ଧନ ହୁଏ, ଆୟୁଷ ବଢ଼େ, ଯଶ ବଢ଼େ, ବଳ ବଢ଼େ ଏବଂ ଜ୍ଞାନ ବଢ଼େ। ତେବେ ଏଇ ଯେଉଁ ବୁଦ୍ଧି, ପୂର୍ବରୁ ଥିଲା ପୁତ୍ର କେନ୍ଦ୍ରିକ ପରିବାର, ତେଣୁ କୁହାଯାଉଥିଲା ଭାର୍ଯ୍ୟାଙ୍କେ କାର୍ଯ୍ୟଂ ଯଦି ନାସ୍ତି ପୁତ୍ର, ପୁତ୍ରଙ୍କେ କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା, ବିଦ୍ୟାଙ୍କେ କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ବର୍ତ୍ତମାନ ସନ୍ତାନ ପୁଅ ହେଉ କି ଝିଅ ହେଉ, ଭଲ ବିଦ୍ୟା ବୁଦ୍ଧିର ଅଧିକାରୀ ଓ ଅଧିକାରିଣୀ ହୁଅନ୍ତୁ। ତେବେ ଏଇ ପ୍ରତ୍ୟେକ ଦିନ ଗୁରୁଜନମାନଙ୍କୁ ପ୍ରଣାମ କରିବା, ବୃଦ୍ଧ ବୃଦ୍ଧାଙ୍କର ସେବା କରିବା, ଏହାଦ୍ୱାରା ଆମେ ବୁଦ୍ଧି ପାଇଥାଉ। ବୁଦ୍ଧି ନଥିଲେ ବିଦ୍ୟା କିଛି କାମ ଦେବନି। ତେଣୁ ଚାରି ଜଣ ପଣ୍ଡିତ, ପ୍ରଥମ ତିନି ଜଣ ପଣ୍ଡିତ ଥିଲେ, ପ୍ରକୃତ ସେମାନେ ପଣ୍ଡିତ ନୁହନ୍ତି, ସେମାନେ ମୂର୍ଖ। ସବା ଶେଷ ଜଣଙ୍କ ସେ ପାଠଶାଠ ନ ପଢ଼ିଥିଲେ ସୁଦ୍ଧା ତାର ସାଧାରଣ ଜ୍ଞାନ ଥିଲା। ଏ ସାଧାରଣ ଜ୍ଞାନ ବଳରେ ତା ଜୀବନ ରକ୍ଷା ପାଇଲା। ଏ ତିନି ଜଣଙ୍କୁ ସିଂହ ଖାଇଦେଲା। ତେବେ ଏ ବୁଦ୍ଧି ଭିତରେ ଗୋଟେ ଅଛି ଉପସ୍ଥିତ ବୁଦ୍ଧି। ଉପସ୍ଥିତ ବୁଦ୍ଧି ଅର୍ଥ ଆପଣ ଯେଉଁ ସ୍ଥାନରେ ଥିବେ ସେଠି ଆପଣଙ୍କର ଗୁରୁ ନଥିବେ, ଗୁରୁଜନ ନଥିବେ, ବାପା ମା' ନଥିବେ, କେହି ନଥିବେ। ଆପଣ ହଠାତ୍ କି ବୁଦ୍ଧି ପ୍ରୟୋଗ କରିକି ସେ କାର୍ଯ୍ୟରୁ ବର୍ତ୍ତିବା ସହିତ, ସେ ଅସୁବିଧାରୁ ବର୍ତ୍ତିବା ସହିତ ଅନ୍ୟମାନଙ୍କୁ ଆପଣ ବର୍ତ୍ତେଇ ପାରିବେ। ତେଣୁ ଜ୍ଞାନଦାତା ବୁଦ୍ଧିଦାତା ହେଉଛନ୍ତି ଭଗବାନ। ଆମେ ଭଗବାନଙ୍କୁ ପୂଜା କରୁ ଟିକେ ଭଲ ବୁଦ୍ଧି ପାଇବା ପାଇଁ, ଜ୍ଞାନ ପାଇବା ପାଇଁ, ବୁଦ୍ଧି ପାଇବା ପାଇଁ। ଅନେକ ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ କରିଥାନ୍ତି। ତେବେ ତେଣୁ ହେ ଭଗବାନ, ମୋତେ ଦିଅ ଦିବ୍ୟ ଜ୍ଞାନ ଦିଅ, ଶୁଭ ବୁଦ୍ଧି ଦିଅ। ଏ ଶୁଭ ବୁଦ୍ଧି ଦ୍ୱାରା ମୁଁ ଅନ୍ୟମାନଙ୍କୁ ବିପଦରୁ ଯଥା ସମ୍ଭବ ଉଦ୍ଧାର କରିପାରିବି। ଏ ଶୁଭ ବୁଦ୍ଧି ଦ୍ୱାରା ଅନ୍ୟମାନଙ୍କର ମଙ୍ଗଳ ଇଚ୍ଛା କରିବି। ମୋ ଦ୍ୱାରା ଯଦି ଅନ୍ୟ କାହାର କୌଣସି ବାଟରେ ମଙ୍ଗଳ ହୁଏ, ତାହେଲେ ସେଇଟା କରିପାରିବି। ଯଦି ଶୁଭ ବୁଦ୍ଧି ନଥାଏ, ତେବେ ଅନ୍ୟର ଅସୁବିଧାରେ ମୁଁ ଖୁସି ହେବି, ଅନ୍ୟମାନଙ୍କୁ ବିପଦ ମୁହଁକୁ ମୁଁ ଠେଲିଦେବି, ଇତ୍ୟାଦି ଇତ୍ୟାଦି। ଯେତେକ ଖରାପ ଗୁଣ ସବୁ ମୋ ଶରୀରରେ ପ୍ରକଟିତ ହେବ। ମୁଁ ସମାଜରେ ହେବି ତାଚ୍ଛଲ୍ୟ, ସମାଜରେ ହେବି ଘୃଣ୍ୟ। ମୁଁ ସମାଜରେ ଘୃଣ୍ୟ ହୁଏ, ମୋତେ ଟାଉଟର କୁହନ୍ତୁ, କିନ୍ତୁ ମୋର ଅର୍ଥ ଆବଶ୍ୟକ ଅଛି। ତେଣୁ ଆପଣମାନେ ଆଜି ଚିନ୍ତା କରିବେ, ଆପଣମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ମୋତେ ଶୁଭ ବୁଦ୍ଧି ବିଦ୍ୟା ଜ୍ଞାନ ଦିଅନ୍ତୁ। ଆପେ ଆପେ ମଞ୍ଜି ଯଦି ଠିକ୍ ହେବ, ଚାରା ଗଛଟା ଠିକ୍ ହେବ, ଆଉ ଚାରା ଗଛଟା ଠିକ୍ ହେବ, ସେଥିରେ ଭଲ ଫଳ ଫଳିବ। ରହିଲି, ଭାରତ ମାତା କି ଜୟ।